ଗୋପୀନାଥ ପରିଡ଼ା, ଆମର ହୁତୁମା, ସମ୍ବଲପୁରର ହୁତୁମା ଗାଁ। ଘଟଣାଟା ଆମର ଦୁଇଟା ଭାଇ ଆଇଥିଲେ ଆମର ଇଏ ବରଗଡ଼ ଅତାବିରାକେ, ଗୋପବନ୍ଧୁ ପରିଡ଼ା, ସୌମ୍ୟ ରଞ୍ଜନ ଖମାରୀ। ସେମାନେ ଆଇଥିଲେ ଖୁସିରେ, ସେ ଆଇଥିଲେ ଆମର ଅତାବିରାକେ। ସେନୁ ସେ ଗଲା, ସେମାନେ ଆଇଥିଲେ ତାଙ୍କର ଭାଇକୁ ଦେଖା କରବାର୍କେ। ସେନୁ ବେଲେ ଗଲା ବେଲେ ସେ ବାଟେ ଯେନ୍ ପାର୍କିଂ ମାନେ ଆମର ରହୁଛେ, ଗାଡି ମାନେ ଆଇବା, ତାପରେ 10 ଚକା ସବୁ ପ୍ରାୟ ଗାଡି ମାନେ ରହୁଛେ ରୋଡ ତରାରେ, ସେଟାକେ ଅବୈଧ ପାର୍କିଂ କରୁଛନ୍ ଲୋକମାନେ। ସେମାନେ ତାଙ୍କର ସେ ପାର୍କିଂ ରେ ନାଇଁ ରଖବା, ସେମାନେ ତରାରେ ରଖିକରି ପୁରା ସମ୍ବଲପୁର ନୁ ଆମର ବରଗଡ଼ ତକ ପୁରା ବାଟ ସାରା ସବୁଆଡେ ପାର୍କିଂ କରୁଛନ୍। ସେଥିଲାଗି କିଛି ପଦକ୍ଷେପ ନଉ। ଘଟଣାଟା ହେଲା କି ସେ ଗାଡି ପାର୍କିଂ ବାହାରେ ଥିଲା, ସେ 1200 ମରେଇ କରି ସେ ଗାଡିରେ ସେ ପିଟି ହେଇକରି ତାଙ୍କର ଜୀବନ ଦୁଇ ଜଣଙ୍କର ପଲାଲା। ଗାଡିର ଇଣ୍ଡିକେଟର ନାଇଁ ଥାଇ ଅବୈଧ ପାର୍କିଂ କରାଯାଇଥିଲା ରୋଡ ତରାରେ। ସେ ତାର ଲାଗି ଟିକେ କିଛି ପଦକ୍ଷେପ ନଉନ୍ ଆମର ଉଚ୍ଚ ଅଧିକାରୀ ମାନେ, RTO ଅଧିକାରୀ ମାନେ, କି ନେକ୍ସଟ ଆଉ କେନ୍ସି ଭାଇ ମାନଙ୍କର ଜୀବନ ନାଇଁ ଯାଉ, ସେମାନେ ଯେନ୍ତା ତାକର ଘରକେ ଯାଇକିନା ଭଲସେ ରହୁନ୍, ତାକର ଫ୍ୟାମିଲି ବାଲେ ହଇରାଣ ନାଇଁ ହଉନ୍, ତାକର ଫ୍ୟାମିଲିର କିଛି ଗୁଟେ ତାକର ସପୋର୍ଟଟା ଯେନ୍ ସେମାନେ ଅଛନ୍। କାହାର ଗୁଟେ ବୋଲି ପୁଅ ଥିବା, କାହାର ମା ବୁଆ ବି ନାଇଁ ଥିବେ, ଭାଇଟେ ଥିବା, ତାର ଭଉଣୀ ଲାଗି ଅସୁବିଧା ହବା। ସେଥିର୍ଲାଗି ଟିକେ ଆପଣ ପଦକ୍ଷେପ ନଉନ୍, ଯେନ୍ତା କି ଆମର ଆଉ ରାସ୍ତା ତରାରେ ପାର୍କିଂଟା ନାଇଁ ହଉ ଆଉ ଲୋକମାନଙ୍କର ଜୀବନଟା ବଞ୍ଚି।